ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ମହାଭାରତ ଉପରେ ଆଧାରିତ ଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନଙ୍କ ଉପରେ କିଛି କାହାଣୀ ରହିଛି, ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ସେଇ ଉଦ୍ଦାଳକଙ୍କର ପତ୍ନୀ ଚଣ୍ଡୀ ଥିଲେ, ତାଙ୍କର ପରମ ମିତ୍ର ଭରଦ୍ୱାଜ ରହିଥିଲେ। ଥରେ ଭରଦ୍ୱାଜ ମିତ୍ରଙ୍କ ନିକଟକୁ ଆସିଲେ। ତାଙ୍କର ପତ୍ନୀ ତମଗୁଣକୁ ଧାରଣ କରନ୍ତି, ଉଗ୍ର ସ୍ୱଭାବ। ପତିଦେବ ଯାହା କରନ୍ତି ଠିକ୍ ବିପରୀତ କାର୍ଯ୍ୟ କରନ୍ତି, ଯାହା କୁହନ୍ତି ଓଲଟା କାର୍ଯ୍ୟ କରନ୍ତି। ଏଇଭଳି ଭାବରେ ସମୟ ଅତିବାହିତ ହୋଇଥାଏ। ଯେତେବେଳେ ଭରଦ୍ୱାଜ ଅତିଥି ରୂପରେ ଆସିଥିଲେ, ପତିଦେବ ପତ୍ନୀକୁ କହୁଛନ୍ତି, ଚଣ୍ଡୀକୁ କହୁଛନ୍ତି, ଭଲ ଭାବରେ ଜାଣିଛନ୍ତି ନା, ରେ ମିତ୍ର, ଏବେ ନିଜର ଗୃହକୁ ଯାଅ, ମୋର ପତ୍ନୀ ନା ଉଗ୍ର ସ୍ୱଭାବ, ନିଶ୍ଚିତ ଭାବରେ ଖାଦ୍ୟ ପ୍ରଦାନ କରିବେ ନାହିଁ, ଭୋଜନର ବ୍ୟବସ୍ଥା କରିବେ ନାହିଁ, ସେଇ ପତିଦେବ ଜ୍ଞାନୀ ନା, ମୁଁ ଓଲଟା କଥା କହିବି, ଯାହାଫଳରେ ଖାଦ୍ୟ ପ୍ରସ୍ତୁତି କରିବେ, ମୋର ମିତ୍ର ଭକ୍ଷଣ କରିବେ। ଚଣ୍ଡୀ ଆରମ୍ଭ କଲେ, ଆପଣଙ୍କର ମିତ୍ର ଯାଇପାରିବେ ନାହିଁ, ମୁଁ ରୋଷେଇ କାର୍ଯ୍ୟ କରିବି। ରୋଷେଇ କାର୍ଯ୍ୟ କଲେ, ଭରଦ୍ୱାଜ ଭକ୍ଷଣ କରି ପ୍ରତ୍ୟାଗମନ କଲେ। ପୁଣି ଆଉ ଗୋଟିଏ ଦିନର ଘଟଣା, ପତିଦେବ ପିଣ୍ଡଦାନ ପ୍ରଦାନ କରୁଛନ୍ତି, ଅନେକ ଅତିଥି ଉପସ୍ଥିତି ଜାହିର କରିଛନ୍ତି, ମୁନି ଋଷି ଭୋଜନ ଗ୍ରହଣ କରୁଛନ୍ତି, ନିଜର ପିତାଙ୍କୁ ପିଣ୍ଡଦାନ କରୁଛନ୍ତି, ଅର୍ପଣ କରୁଛନ୍ତି। ଭଲ କାର୍ଯ୍ୟ କରିବେ ନାହିଁ ନା, ବିପରୀତ କାର୍ଯ୍ୟ କରିବେ। ଚଣ୍ଡୀ ଆସିଲେ, ଖାଦ୍ୟ ସାମଗ୍ରୀକୁ ଡଷ୍ଟବିନ୍ରେ ଫିଙ୍ଗିଦେଲେ। ପତିଦେବ ପିଣ୍ଡଦାନ ଦେଉଛନ୍ତି ନା, ସେସବୁ ଦ୍ରବ୍ୟକୁ ନଷ୍ଟ କରିଦେଲେ। ଭାଗବତରେ ସୁନ୍ଦର ପଦ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି, ବଚନ ସୁଧା ଶ୍ରବଣର ହୃଦୟ ଜନେ ଖୁରଧାର। ପୁଣି ଚାଣକ୍ୟ ସୁନ୍ଦର ଭାବରେ ନାରୀଙ୍କ ଉପରେ ମତ ଦେଇଛନ୍ତି, ପୁରୁଷଙ୍କ ଅପେକ୍ଷା ନାରୀ ଆହାରରେ 2 ଗୁଣା, ଲଜ୍ଜାରେ 4 ଗୁଣା, ସାହସରେ 6 ଗୁଣା, କାମାସକ୍ତରେ 8 ଗୁଣା ଶକ୍ତି ସାମର୍ଥ୍ୟ ରହିଥାଏ। କିନ୍ତୁ ଏଇ ଚଣ୍ଡୀ ବିପରୀତ କାର୍ଯ୍ୟ କଲେ। ଦୁର୍ବାସା ମୁନି ଯେପରି ତାଙ୍କର ପତ୍ନୀ କୁଦଳଙ୍କୁ ଅଭିଶାପ ଦେଲେ, ଭସ୍ମ ହୋଇଯାଏ, ସେ ମଧ୍ୟ ଏଇଭଳି ପ୍ରକ୍ରିୟା କରୁଥିଲେ। ପତିଦେବ ଅଭିଶାପ ଦେଲେ, ପଥର ହୋଇଯାଅ, ପଥର ହୋଇଗଲେ। କାନ୍ଦିଲେ, କ'ଣ କଲେ ମୁକ୍ତି କର, ମୁଁ ମୁକ୍ତି ପାଇବି, ମୁଁ ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଟିକିଏ ଦୟା କରିବାର ଥିଲା, ଏତେ ନିଷ୍ଠୁର କ'ଣ ପାଇଁ ହେଲ, ଏତେ ନିଷ୍ଠୁର ଦଣ୍ଡ କ'ଣ ପାଇଁ ମୋତେ ଦେଲ? ଏଇଭଳି ଭାବରେ ଯେତେବେଳେ କହି କାନ୍ଦିବାକୁ ଆରମ୍ଭ କଲେ, କ'ଣ କହିଲେ? ହଁ, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିବେ, ଅର୍ଜୁନ ଅଶ୍ୱ ଉପରେ ବସି ଏହି ସ୍ଥାନକୁ ଆସିବେ, ଏହି ପଥରରେ ଅଶ୍ୱର ପାଦ ବାଜିବ, ଖୁରା ବାଜିବ, ପୁଣି ଅର୍ଜୁନ ଏହି ସ୍ଥାନରେ ପଡ଼ିଯିବେ। ଅର୍ଜୁନଙ୍କର ପାଦ ଯେତେବେଳେ ଏହି ପଥରରେ ସ୍ପର୍ଶ ଘଟିବ, ତୁମର ମୁକ୍ତି ହେବ। ଅର୍ଜୁନ ସାଧୁ ସନ୍ଥ ନା, ସାଧୁ ସନ୍ଥଙ୍କର ଦର୍ଶନ କଲେ ପୁଣ୍ୟ ମିଳିବ। ତାହା ହିଁ ଘଟିଥିଲା। ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହେଲା। ଅର୍ଜୁନ ଭ୍ରମଣ କରୁଥିଲେ। ଅର୍ଜୁନଙ୍କର ପାଦ ଯେତେବେଳେ ସେଇ ପଥର ଉପରେ ପଡ଼ିଲା, ସେଇ ଚଣ୍ଡୀ ମୁକ୍ତି ପାଇଗଲେ। ଆଉ ପଥର ହୋଇ ରହିବେ କି? ରହିନଥିଲେ।
ସ୍ୱାମୀକୁ ନ ମଣିବ ନର, ସ୍ୱାମୀ ଯେ ସାକ୍ଷାତ ଈଶ୍ୱର, ଈଶ୍ୱର ନା। ତେଣୁ ଭୁଲ କରିଥିଲା, ଦଣ୍ଡ ପାଇଲା। ଆଉ ଗୋଟିଏ ପ୍ରସଙ୍ଗ ରହିଛି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ଆଗକୁ ନିଶ୍ଚିତ ଭାବରେ ମହାସମର ଘଟିବ, ତେଣୁ କିଛି ଦିବ୍ୟାସ୍ତ୍ର ହାସଲ କରିବା ଉଚିତ, ଦେବତାମାନଙ୍କର କୃପା ହାସଲ କରିବା ଉଚିତ, ଶିବଙ୍କର କୃପା ହାସଲ କରିବା ଉଚିତ। ଯାଅ, ଶଙ୍କର ଭୋଳାନାଥଙ୍କୁ ତପ କର, ପଶୁପତି ଅସ୍ତ୍ର ହାସଲ କରିବ। ପୁଣି ସେପଟେ ଶ୍ରୀକୃଷ୍ଣ କହୁଛନ୍ତି, ମୋର ସଖା ଆପଣଙ୍କୁ ଧ୍ୟାନ କରୁଛନ୍ତି, ଆପଣ କୃପା କରନ୍ତୁ, ହେ ଭୋଳାନାଥ, ହେ ନୀଳକଣ୍ଠ। ଭଗବାନ କ'ଣ କହିଲେ? ନା, ମୁଁ ପରୀକ୍ଷା ନେବି। ପରୀକ୍ଷାରେ ଯଦି ଉତ୍ତୀର୍ଣ୍ଣ ହେବେ ନା, ନିଶ୍ଚିତ ଭାବରେ ଅର୍ଜୁନକୁ ଦିବ୍ୟାସ୍ତ୍ର ପ୍ରଦାନ କରିବି। ତାହା ହିଁ ଘଟିଥିଲା। ଅର୍ଜୁନ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ। ସେପଟେ ଦୁରାଚାରୀ ଦୁର୍ଯ୍ୟୋଧନ ଏକ ଅସୁର ପଠାଇଥିଲେ। ଅଦ୍ଭୁତମୟ ହିଂସ୍ର ଜନ୍ତୁ ରୂପରେ ଯେତେବେଳେ ପହଞ୍ଚିଗଲେ, ଅର୍ଜୁନକୁ ଆକ୍ରମଣ କରିବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ଅର୍ଜୁନ ବାଣ ପ୍ରୟୋଗ କରି ବଧ କଲେ। ପୁଣି ପୁନର୍ବାର ଧ୍ୟାନ କଲେ, ଭୋଳାନାଥଙ୍କୁ ଧ୍ୟାନ କଲେ। ଏହି ସମୟରେ ଶଙ୍କର ଭୋଳାନାଥ ମାୟା ରଚନା କଲେ। ଗୋଟିଏ ସମ୍ବର ଅର୍ଜୁନଙ୍କ ନିକଟକୁ ଆଗମନ କରୁଥିଲା, ଧ୍ୟାନ ଭଗ୍ନ ହେଲା। ଅର୍ଜୁନ ବାଣ ପ୍ରୟୋଗ କଲେ, ସେଇ ବାଣ ସମ୍ବରଙ୍କ ଦେହରେ ବାଜିଲା। ପୁଣି ଶଙ୍କର ଭୋଳାନାଥ ଶବର ରୂପ ଧାରଣ କରିଥିଲେ, ଆଉ ଗୋଟିଏ ବାଣ ପ୍ରୟୋଗ କରିଥିଲେ। ଗୋଟିଏ ସମର ଦୁଇଟି ବାଣ। ଶଙ୍କର ଭୋଳାନାଥ କହୁଛନ୍ତି, ମୁଁ ଏହାକୁ ମାରିଛି, ମୁଁ ଏହି ପଶୁକୁ ନେବି। ଅର୍ଜୁନ କହିଲେ, ମୁଁ ସର୍ବପ୍ରଥମେ ବଧ କରିଛି, ମୋର ବେଶୀ ଅଧିକାର ଅଛି। କଳହ ପ୍ରକ୍ରିୟା ଆରମ୍ଭ ହୋଇଗଲା, ଦ୍ୱନ୍ଦ୍ୱ ଯୁଦ୍ଧ ଆରମ୍ଭ ହୋଇଗଲା। ଅର୍ଜୁନ ଅହଂରେ ବଶୀଭୂତ ହୋଇଗଲେ। ମୁଁ ହେଉଛି କୌନ୍ତେୟ, ମୋର ଗୁରୁ ଦ୍ରୋଣାଚାର୍ଯ୍ୟ, ମୋର ମିତ୍ର କେଶବ କୃଷ୍ଣ। ତାପରେ କ'ଣ ଘଟିଲା? ଆରେ, କ୍ଷତ୍ରିୟ ହୋଇ ନିଜକୁ ପ୍ରଶଂସା କରିବା ଉଚିତ ନୁହଁ। ଅହଂରେ କ'ଣ ପାଇଁ ଏତେ ବଶୀଭୂତ ହେଉଛ? ସମର କର, ଜଣାପଡ଼ିବ କିଏ ଶ୍ରେଷ୍ଠ ଧନୁର୍ଧାରୀ। ତାପରେ କ'ଣ ଘଟିଲା? କୃଷ୍ଣର ମାୟା ଗୋଚର ଜୟ ଭ୍ରମନ୍ତି ବ୍ରହ୍ମାସୁର। ଯେତେବେଳେ ଅର୍ଜୁନ ଧନୁରେ ବାଣ ସଂଯୋଗ କରିବା ପାଇଁ ଚେଷ୍ଟା କରୁଥିଲେ, ଶଙ୍କର ଭୋଳାନାଥ ଏଭଳି ଅଦ୍ଭୁତମୟ ବାଣ ପ୍ରୟୋଗ କଲେ ଯେ ବାଣ ମାଧ୍ୟମରେ ଅର୍ଜୁନକୁ ବନ୍ଦୀ କଲେ। ଅର୍ଜୁନ ଲଜ୍ଜା ଅନୁଭବ କଲେ। ପୁଣି ଶଙ୍କର ଭୋଳାନାଥଙ୍କୁ ପ୍ରାର୍ଥନା କଲେ। ବାଲି ଲିଙ୍ଗ ପ୍ରସ୍ତୁତ କଲେ, ଫୁଲ ସଂଗ୍ରହ କଲେ, ପୂଜା କଲେ। ପୂଜା କରିବା ମାତ୍ରକେ ସେଇ ଫୁଲ ଶବର ରୂପୀ ଶିବଙ୍କ ପାଦରେ ପଡ଼ୁଥିଲା। ଅର୍ଜୁନ ଭଗବାନଙ୍କ ନିକଟକୁ ଆସିଲେ, ଈଶ୍ୱରଙ୍କ ନିକଟକୁ ଆସିଲେ, ପ୍ରାର୍ଥନା କଲେ, କ୍ଷମା କରନ୍ତୁ ହେ ନୀଳକଣ୍ଠ, ହେ ଆଶୁତୋଷ, ହେ ଈଶ୍ୱର, ହେ ମହାଦେବ, ମୁଁ ଭୁଲ କରିଛି, ମୋତେ କ୍ଷମା କରନ୍ତୁ। ଶିବଶଙ୍କର ସୁନ୍ଦର ଭାବରେ କହୁଛନ୍ତି, କିଭଳି ଭାବରେ ଜାଣିଗଲ ମୁଁ ମହାଦେବ? ମୁଁ ଇନ୍ଦ୍ରଦେବ ହୋଇପାରେ, ବିଷ୍ଣୁ ହୋଇପାରେ। ଅର୍ଜୁନ କହୁଛନ୍ତି, ମୁଁ ଶଙ୍କର ଭୋଳାନାଥଙ୍କୁ ଧ୍ୟାନ କରୁଥିଲି, ଜପ କରୁଥିଲି, ନିଶ୍ଚିତ ଭାବରେ ସେ ହିଁ ହୋଇଥିବେ। ତାପରେ ପ୍ରକୃତ ରୂପ ଧାରଣ କଲେ, ଦର୍ଶନ ଦେଲେ। ସେଇ ଈଶ୍ୱର ପରୀକ୍ଷା କରିବେ ନା, କ'ଣ ପାଇଁ କଠୋର ତପ କରୁଥିଲ, କ'ଣ ପାଇଁ ମୋତେ ଡାକୁଥିଲ, ଧ୍ୟାନ କରୁଥିଲ? ହଁ, ଆଗକୁ ମହାଭାରତ ସମର ହେବ, ଭୟଙ୍କର ସମର ହେବ, ଦିବ୍ୟାସ୍ତ୍ରର ଆବଶ୍ୟକତା ରହିଛି, ଆପଣଙ୍କର କୃପା ନିଶ୍ଚିତ ଭାବରେ ମୋର ଆବଶ୍ୟକତା ରହିଛି। ତାପରେ ସୁନ୍ଦର ଭାବରେ କହିଲେ, ଠିକ୍ ଅଛି। ବାସୁଦେବ ଶ୍ରୀକୃଷ୍ଣ କ'ଣ କହିଥିଲେ? ବାସୁଦେବ ଶ୍ରୀକୃଷ୍ଣ କହିଥିଲେ ଯେ ଶିବଙ୍କର କୃପା ବିନା ସମର ଜିତିବା ଅସମ୍ଭବ, ପଶୁପତି ଅସ୍ତ୍ରର ଆବଶ୍ୟକତା ରହିଛି। ପୁଣି ଶିବଶଙ୍କର ସୁନ୍ଦର ଭାବରେ ଅର୍ଜୁନକୁ କହୁଛନ୍ତି, ଆଉ କ'ଣ କହିଥିଲେ? ହଁ ରେ ପାର୍ଥ, ଯେଉଁ ସ୍ଥାନରେ ଧର୍ମ ରହିଥାଏ ନା, ସେ ସ୍ଥାନରେ ମୁଁ ନିଶ୍ଚିତ ଭାବରେ ରହିବି। ଅନ୍ତିମ ପର୍ଯ୍ୟାୟରେ ତୁମର ବିଜୟ ଘଟିବ। ଭୋଳାନାଥ ସୁନ୍ଦର ଭାବରେ କହିଥିଲେ, ବାସୁଦେବ ଯେଉଁ ସ୍ଥାନରେ ରହନ୍ତି ଧର୍ମ ସେହି ସ୍ଥାନରେ ରହିଥାଏ, ମୁଁ ମଧ୍ୟ ସେହି ସ୍ଥାନରେ ରହିଥାଏ। ନିଶ୍ଚିତ ଭାବରେ ମୁଁ ଆଶୀର୍ବାଦ ପ୍ରଦାନ କରୁଛି, ମହାଭାରତ ସମର ହେଲେ ତୁମର ବିଜୟ ଘଟିବ। ଏଇଭଳି ପ୍ରସଙ୍ଗ ରହିଛି। ତାପରେ ଶଙ୍କର ଭୋଳାନାଥ କହିଥିଲେ, ସ୍ୱର୍ଗକୁ ଗମନ କର। ଏହା ପୂର୍ବରୁ ବାସୁଦେବ କହିଥିଲେ ନା, ଇନ୍ଦ୍ରଦେବଙ୍କର କୃପା ହାସଲ କରିବା ଉଚିତ। ସେଇ ଅର୍ଜୁନ ସ୍ୱର୍ଗପୁରକୁ ଗମନ କଲେ। 5 ବର୍ଷ ସ୍ୱର୍ଗପୁରରେ ରହିଥିଲେ। ସେହି ସ୍ଥାନରେ ରହି ଅସୁରମାନଙ୍କୁ ସଂହାର କରିଥିଲେ, ଦେବତାମାନଙ୍କ ପକ୍ଷରେ ରହି ସମର କରୁଥିଲେ। ଯେତେବେଳେ 4 ବର୍ଷ ଅତିବାହିତ ହୋଇଗଲା, ପଞ୍ଚମ ବର୍ଷରେ ପଡ଼ିଲା, ଇନ୍ଦ୍ରଦେବଙ୍କୁ ସାକ୍ଷାତ କଲେ। ମୁଁ ଏବେ ମୋର ଭାଇମାନଙ୍କ ନିକଟକୁ ପ୍ରତ୍ୟାଗମନ କରିବି। ଇନ୍ଦ୍ରଦେବ କହୁଛନ୍ତି, ନା, ଶିକ୍ଷା ପରିସମାପ୍ତି ଘଟିନାହିଁ, ଚିତ୍ରସେନଙ୍କ ନିକଟକୁ ଯାଅ, ଗାନ୍ଧର୍ବ ବିଦ୍ୟା ହାସଲ କର। ଚିତ୍ରସେନଙ୍କ ନିକଟରୁ ଗାନ୍ଧର୍ବ ବିଦ୍ୟା ହାସଲ କଲେ। ଉର୍ବଶୀ ନରରୂପୀ ଅର୍ଜୁନକୁ ଦେଖି ମୋହିତ ହୋଇଗଲେ। ନରନାରାୟଣ ନା ଅର୍ଜୁନ, ଶ୍ରୀକୃଷ୍ଣ ନରନାରାୟଣ ରୂପ ଅଦ୍ଭୁତମୟ ତେଜ ହାସଲ କରିଛନ୍ତି, ମୋହିତ ହୋଇଗଲେ। ପ୍ରେମ ନିବେଦନ କଲେ, ମୁଁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ମୁଁ ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଅପ୍ସରା ନା, ସ୍ୱର୍ଗରେ ଯେଉଁ ପୁରୁଷ ରୁହନ୍ତି, ଯେଉଁ ଦେବତା ରହନ୍ତି, ଅପ୍ସରା କ'ଣ କରନ୍ତି? ଖୁସି ପ୍ରଦାନ କରନ୍ତି, ରମଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମନା କଲେ, କାହିଁକି ନା ଇନ୍ଦ୍ରଦେବ ମୋର ପିତା, ଏହି ସ୍ଥାନରେ ଯେଉଁମାନେ ରହନ୍ତି ମୋର ପିତା, ପୁଣି ଯେଉଁ ନାରୀ ରହନ୍ତି ମୋର ମାତା। ମାତା ପୁତ୍ରର ସମ୍ପର୍କ, ପୁତ୍ର କିଭଳି ଭାବରେ ମାତାଙ୍କ ସହିତ ଖରାପ ବ୍ୟବହାର କରିବ, ରମଣ ପ୍ରକ୍ରିୟା ଆରମ୍ଭ କରିବ? ପ୍ରତ୍ୟାଖ୍ୟାନ କଲେ, ମନା କଲେ ନା। ଯୁବତୀ ଜନ ଅଗ୍ନିସ୍ତମ୍ଭ, ପୁରୁଷ ଦେ ଘୃତ କୁମ୍ଭ। ଆରେ ସେଇ ଯୁବତୀ ମାନେ ହେଉଛନ୍ତି ଅଗ୍ନି, ପୁରୁଷ ହେଉଛନ୍ତି ଘିଅ। ଘିଅ ଯଦି ଅଗ୍ନି ନିକଟରେ ପହଞ୍ଚିଯିବ, ଗତି କ'ଣ ହେବ? ତରଳି ଯିବ ନା, ତାର ସ୍ଥିତି ରହିବ କି? ରହିବ ନାହିଁ। କିନ୍ତୁ ଅର୍ଜୁନ ତ ସାଧାରଣ ପୁରୁଷ ନଥିଲେ। ସେଇ ଉର୍ବଶୀଙ୍କର ରୂପ, ରମଣୀୟ ରୂପକୁ ଦେଖି ମୋହିତ ହୋଇନଥିଲେ, ପ୍ରତ୍ୟାଖ୍ୟାନ କଲେ, ଯାହାଫଳରେ ଉର୍ବଶୀ ଅଭିଶାପ ଦେଲେ, ହଁ, ନପୁଂସକ ପରି କଥା କହିଲ, ନପୁଂସକ କାର୍ଯ୍ୟ କଲ, ଚିରଦିନ ପାଇଁ ନପୁଂସକ ହୋଇଯାଅ। ନପୁଂସକ ହୋଇଗଲେ। ଇନ୍ଦ୍ରଦେବ ଦୁଃଖ ପ୍ରକାଶ କଲେ, ଆରେ କ'ଣ ପାଇଁ ଏଭଳି ଅଭିଶାପ ଦେଲ? ଏହା ଠିକ୍ ନୁହଁ। ଠିକ୍ ଅଛି, ବୟସ ସୀମାକୁ କମେଇ ଦିଅ, ଆଜୀବନ ପରିବର୍ତ୍ତେ ଗୋଟିଏ ବର୍ଷ ଅର୍ଜୁନ ନପୁଂସକ ରହିବ। ତାହା ହିଁ ଘଟିଥିଲା। ବେଳେବେଳେ ଅଭିଶାପ ହିଁ ଆମର ଉତ୍ତମ କାର୍ଯ୍ୟରେ ଆସିଥାଏ। ବିରାଟ ରାଜାଙ୍କ ପାଖରେ ବୃହନ୍ନଳା ରୂପରେ ଅର୍ଜୁନ ରହିଥିଲେ। ଉତ୍ତରାଙ୍କୁ ନୃତ୍ୟ ଗାନ୍ଧର୍ବ ବିଦ୍ୟା ପ୍ରଦାନ କରିଥିଲେ। ପୁଣି ସେଇ ବୃହନ୍ନଳା ବେଶରେ ପିତାମହ ଭୀଷ୍ମକୁ, ଦ୍ରୋଣାଚାର୍ଯ୍ୟଙ୍କୁ, ମହାରଥୀ କର୍ଣ୍ଣକୁ, ଦୁର୍ଯ୍ୟୋଧନକୁ ପରାସ୍ତ କରିଥିଲେ। ସାରଥୀ ଥିଲେ, ଉତ୍ତର ସାରଥୀ ଥିଲେ ନା। ବିରାଟ ରାଜାଙ୍କର ଗାଈ ଗୋରୁଙ୍କୁ ବନ୍ଦୀ କରିଥିଲେ, ଉଦ୍ଧାର କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ଆଉ ଗୋଟିଏ କାହାଣୀ ରହିଛି, ସୁନ୍ଦର କାହାଣୀ ରହିଛି।
ନିଶ୍ଚିତ ଭାବରେ ଆଲୋଚନା କରିବା। କୁବେରଙ୍କର ପ୍ରେୟସୀ ବରକା ଥିଲେ, ଚାରିଜଣ ସଖୀଙ୍କ ସହିତ ଭ୍ରମଣ କରୁଥିଲେ। ସେହି କୁବେରଙ୍କର ନନ୍ଦନ ବଣରେ ଭ୍ରମଣ କରୁଥିଲେ। ସେହି ସ୍ଥାନରେ ଜଣେ ବ୍ରାହ୍ମଣ କଠୋର ତପ କରୁଥିଲେ, ତେଜମୟ ଶରୀର ଧାରଣ କରିଥିଲେ, ଆଲୋକିତ ହେଉଥିଲା। ସେଇ ପ୍ରେୟସୀ ବରକା କ'ଣ କରିବେ? ବ୍ରାହ୍ମଣଙ୍କର ତପ ଯେତେବେଳେ ଭଗ୍ନ କରିବା ପାଇଁ ଚେଷ୍ଟା କଲେ, ନିଶ୍ଚିତ ଭାବରେ ବ୍ରହ୍ମଶାପର ଶିକାର ହେବେ। ସେଇ ବରକା ତାଙ୍କର ଚାରିଜଣ ସଖୀନା ଭ୍ରମଣ କରୁଥିଲେ, ତପ ଭଗ୍ନ କଲେ। ବ୍ରାହ୍ମଣ କ୍ରୋଧାନ୍ୱିତ ହୋଇ ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ 100 ବର୍ଷ କୁମ୍ଭୀର ଯୋନି ଗ୍ରାହ୍ୟ ରୂପରେ ଧରାପୃଷ୍ଠକୁ ଆଗମନ କରିବ, ଜନ୍ମଗ୍ରହଣ କରିବ। ଯେତେବେଳେ ଏଇଭଳି ଅଭିଶାପ ଦେଲେ, ଦୁଃଖ କଲେ, କାନ୍ଦିଲେ, ହେ ମହାତ୍ମା, ହେ ଧର୍ମାତ୍ମା, କ'ଣ କଲେ ମୁକ୍ତି ପାଇବା? ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋତେ ପଛକେ ତକ୍ଷ ଖାଉ, ମୋ ବଂଶେ ବ୍ରହ୍ମ ଶାପ ନହଉ। ତାହା ହିଁ ସତ୍ୟ କଥା। ଦୟାର ସାଗର ସତ୍ୟଗୁଣକୁ ଧାରଣ କରିଛନ୍ତି। ସେଇ ବ୍ରାହ୍ମଣ ଦେବତା ସୁନ୍ଦର ଭାବରେ କହିଥିଲେ, ହଁ, ଯେତେବେଳେ ଅର୍ଜୁନଙ୍କର ଚରଣ ସ୍ପର୍ଶ କରିବ, ମୁକ୍ତି ପାଇବ। ତାହା ହିଁ ଘଟିଥିଲା। ନଦୀରେ ସେଇ ବରକା ତାଙ୍କର ଚାରିଜଣ ସଖୀ ଭ୍ରମଣ କରୁଥିଲେ, ସନ୍ତରଣ କରୁଥିଲେ, ବୁଲୁଥିଲେ। ତାପରେ ସାପ ମନେ ରହିଛି ନା, କ'ଣ କଲେ ମୁକ୍ତି ପାଇବି? ନାରଦ ମୁନିଙ୍କର ସାକ୍ଷାତ ହେଲା। ନାରଦ ମୁନି ସୁନ୍ଦର ଭାବରେ କହିଥିଲେ, ପଞ୍ଚତୀର୍ଥ ନିକଟକୁ ଯାଅ, ସେହି ସ୍ଥାନରେ ଅନେକ ମୁନି ଋଷି ଆସନ୍ତି, ସ୍ନାନ କରନ୍ତି, ସାଧୁ ଦର୍ଶନ ପାଇପାରିବ। ନାରଦ ମୁନିଙ୍କ କଥାରେ ପଞ୍ଚତୀର୍ଥ ନିକଟରେ ସେଇ କୁମ୍ଭୀରମାନେ ଗଲେ, ରହିଲେ। ଅର୍ଜୁନ ମଧ୍ୟ ଶୁଣିବାକୁ ପାଇଲେ, ଆରେ ଏହି ସ୍ଥାନରେ ସାଧୁ ସନ୍ଥ ଭୟ କରୁଛନ୍ତି, ସ୍ନାନ କରିବା ପାଇଁ ଭୟ କରୁଛନ୍ତି, କୁମ୍ଭୀରମାନେ ହଇରାଣ କରୁଛନ୍ତି, ଗଭୀର ଜଳକୁ ଟାଣି ନେଉଛନ୍ତି, ଗଭୀର ନଦୀ ମଧ୍ୟରେ ମୁନି ଋଷିମାନଙ୍କୁ ନେଇ ଭକ୍ଷଣ କରୁଛନ୍ତି। ତେଣୁ ଅର୍ଜୁନ କ'ଣ କରିବେ? ଠିକ୍ ଅଛି, ଭ୍ରମଣ କରୁଥିଲେ ନା, ମୁଁ ସର୍ବପ୍ରଥମେ ଏହି ସ୍ଥାନରେ ସ୍ନାନ କରିବି। ସ୍ନାନ କରିବା ମାତ୍ରକେ ସେଇ କୁମ୍ଭୀର ଅଭିଶାପ ପାଇଥିଲେ ନା, ଅର୍ଜୁନଙ୍କର ପାଦକୁ ଟାଣିବାକୁ ଲାଗିଲେ। ଅର୍ଜୁନ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇ କୂଳକୁ ଫିଙ୍ଗିଦେଲେ। କୂଳରେ ସେଇ କୁମ୍ଭୀର ପଡ଼ିଲା। ତାପରେ କ'ଣ ଘଟିବ? ସ୍ପର୍ଶ କରିଛନ୍ତି ପାଦ ନା, ସେଇ କୁମ୍ଭୀର ଯୋନିରୁ ମୁକ୍ତି ପାଇଲେ, ସ୍ୱଧାମକୁ ପ୍ରତ୍ୟାଗମନ କଲେ। ଏଇଭଳି ଗୋଟିଏ କାହାଣୀ ରହିଥିଲା। ଆଉ ଗୋଟିଏ କାହାଣୀ ମଧ୍ୟ ରହିଛି। ସତ୍ୱଗୁଣଧାରୀ ମୟୂରଧ୍ୱଜ 12 ଥର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତାଙ୍କର ପୁତ୍ର ତାମ୍ରଧ୍ୱଜ ଯଜ୍ଞ କଲେ, ସୁସନ୍ତାନ ହାସଲ କରିଥିଲେ। ମୂଳ ଲକ୍ଷ୍ୟ ରହିଥିଲା, ମୁଁ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବି, ଏହି ସ୍ଥାନରେ ଭଗବାନ ଆସିବେ, ଚର୍ମଚକ୍ଷୁରେ ଦର୍ଶନ କରିବି। ଏହି ଲକ୍ଷ୍ୟରେ 12 ଥର ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଥିଲେ, ପରିସମାପ୍ତି ଘଟିଥିଲା। ଇତିମଧ୍ୟରେ ତାଙ୍କର ସନ୍ତାନ 12 ବର୍ଷ ହୋଇଥିଲା। ସନ୍ତାନକୁ କହୁଥିଲେ, ପୁଅରେ, ମୋର ଗୋଟିଏ ଅଭିଳାଷ ରହିଛି, କାମନା ରହିଛି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏହି ଯଜ୍ଞ ନିକଟରେ ଉପସ୍ଥିତି ଜାହିର କରନ୍ତୁ, ମୁଁ ଦର୍ଶନ କରିବି। ସୁପୁତ୍ର ରହିଥିଲେ ନା, ବାପାଙ୍କର କାମନାକୁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଥିଲେ।
ତାପରେ କ'ଣ ଘଟିଲା? ଶ୍ରୀକୃଷ୍ଣ ଅର୍ଜୁନ ଭ୍ରମଣ କରୁଥିଲେ। ଅଶ୍ୱମେଧ ଯଜ୍ଞ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅର୍ଜୁନ ଅଶ୍ୱର ପଛେ ପଛେ ଚାଲୁଥିଲେ ନା, ସେଇ ଅଶ୍ୱକୁ ବନ୍ଦୀ କରିଥିଲେ। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ବାପାଙ୍କର ତେଜରେ ବଳିଆନ, 12 ବର୍ଷ ଅଶ୍ୱମେଧ ଯଜ୍ଞ କରିଛନ୍ତି ନା, ସମସ୍ତ ପୁଣ୍ୟ ପୁତ୍ର ଦେବ ପୁତ୍ର ପାଖରେ ରହିଛି। ସେଇ ଅଶ୍ୱକୁ ବନ୍ଦୀ କଲେ। ଯେତେ ବୁଝେଇଲେ ଅର୍ଜୁନ ଛାଡ଼ି ନଥିଲେ। ଆରେ, କ'ଣ ପାଇଁ ଏ ଅଶ୍ୱକୁ ବନ୍ଦୀ କରୁଛ? ଏ ଅଶ୍ୱର ନିୟମ ରହିଛି, ଯିଏ ବନ୍ଦୀ କରିବ ତାଙ୍କ ସହିତ ସମର ହେବ। ଶୁଣି ନଥିଲେ। ମୁଁ ସମର କରିବା ପାଇଁ ପ୍ରସ୍ତୁତ ଅଛି। ଆରେ, ତୁମେ ବାଳକ, ତୁମ ସହିତ ମୁଁ ସମର କରିବି ନାହିଁ। ତାପରେ କ'ଣ ଘଟିଲା? ପରିଚୟ ପ୍ରଦାନ କରିଥିଲେ, ମୁଁ ହେଉଛି ଅର୍ଜୁନ। ମନେ ପଡ଼ିଗଲା, ଆରେ ମୋର ବାପା ତ କହିଛନ୍ତି ଅର୍ଜୁନ, ଶ୍ରୀକୃଷ୍ଣ ଏହି ସ୍ଥାନରେ ଉପସ୍ଥିତି ଜାହିର କରିବେ, ମୁଁ ଦର୍ଶନ କରିବି, ଇଚ୍ଛା ଅଭିଳାଷ ରହିଛି। କ'ଣ କଲେ ନା, ମୁଁ ଅଶ୍ୱ ଛାଡ଼ିବି ନାହିଁ। ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଭୀଷଣ ସମର ପ୍ରକ୍ରିୟା ଆରମ୍ଭ ହୋଇଗଲା। ଅର୍ଜୁନ ଯୁଦ୍ଧରେ ଜିତି ପାରୁନଥିଲେ। ସଖାକୁ ସ୍ମରଣ କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ଉପସ୍ଥିତି ଜାହିର କରିଥିଲେ। କ'ଣ ଘଟିବ? ଦୁଇ ଜଣ ମିଶି ସେଇ ବାଳକ ସହିତ ସମର କଲେ, ପରାସ୍ତ ହୋଇଗଲେ। ଏଭଳି ବାଣ ପ୍ରୟୋଗ କଲେ ଯେ କୃଷ୍ଣ ଦ୍ୱିତୀୟ କୃଷ୍ଣ ଅଚେତ ହୋଇଗଲେ। ସେଇ ସନ୍ତାନଟି, ସେଇ ବାଳକଟି ଦୁଇ ଜଣକୁ କାନ୍ଧରେ ପକାଇ ବାପାଙ୍କ ନିକଟକୁ ନେଉଥିଲେ। ରାସ୍ତାରେ ଚାଲିଛନ୍ତି। ବାପା ଚିନ୍ତନ କଲେ, ଆରେ କ'ଣ ପାଇଁ ମୋର ପୁତ୍ର ଫେରିବାରେ ବିଳମ୍ବ କରୁଛନ୍ତି? କିଛି ଅଘଟଣ ଘଟିଲା କି? କ'ଣ କଲେ? ଘରୁ ପୁତ୍ରକୁ ଖୋଜିବା ପାଇଁ ଗମନ କରୁଥିଲେ। ସେପଟେ ପୁତ୍ର କୃଷ୍ଣ ଅର୍ଜୁନକୁ କାନ୍ଧରେ ପକାଇ ଘୋଷାରି ଘୋଷାରି ନେଉଥିଲେ। ସେତେବେଳେ କ'ଣ ଘଟିବ? ଅର୍ଜୁନଙ୍କର ଚେତା ଆସିଲା, ଶ୍ରୀକୃଷ୍ଣଙ୍କର ଚେତା ଆସିଲା। ଅର୍ଜୁନ ପଚାରୁଛନ୍ତି, ଆରେ ଇଏ କି ଅଦ୍ଭୁତମୟ, ସାମାନ୍ୟ ବାଳକ ଠାରୁ ଆମେ ଦୁହେଁ ପରାସ୍ତ ହୋଇଗଲୁ। ଏତେ ଶକ୍ତି ସାମର୍ଥ୍ୟ ରହିଛି, ଅତି ଚମତ୍କାର। ଭଗବାନ ହସୁଥିଲେ, ସମସ୍ତ କଥା କହିବେ ନା। ତାପରେ କ'ଣ ଘଟିଲା? ପିତା ଉପସ୍ଥିତି ଜାହିର କଲେ। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ସୁନ୍ଦର ଭାବରେ କହିଥିଲେ, ମୋର ମୂଳ ଲକ୍ଷ୍ୟ ରହିଥିଲା, ମୁଁ 12 ଥର ଅଶ୍ୱମେଧ ଯଜ୍ଞ କରିଛି। ହେ ପ୍ରଭୁ, କ'ଣ ପାଇଁ ମୋତେ ଦର୍ଶନ ଦେଲ ନାହିଁ? ଚାଲନ୍ତୁ, ମୋର ଯଜ୍ଞ ନିକଟକୁ ଚାଲନ୍ତୁ। ଭଗବାନ କ'ଣ କହିଲେ? ଏବେ ନୁହଁ, ନିଶ୍ଚିତ ଭାବରେ ଆମେ ଦୁହେଁ ଆସିବୁ, ତୁମ ଗୃହକୁ ଆସିବୁ। ଏହା କହି ପ୍ରତ୍ୟାଗମନ କଲେ। ଅର୍ଜୁନ ପ୍ରଶ୍ନ ପଚାରିଥିଲେ ନା, କ'ଣ ପାଇଁ ଆମେ ଦୁହେଁ ପରାସ୍ତ ହୋଇଗଲୁ, ସମରରେ ହାରିଗଲୁ? ଶ୍ରୀକୃଷ୍ଣ ସୁନ୍ଦର ଭାବରେ କହୁଛନ୍ତି, ତାଙ୍କର ବାପା ଯଥେଷ୍ଟ ପୁଣ୍ୟ ହାସଲ କରିଛନ୍ତି। ପୁଣ୍ୟ ହେତୁ ସେ ପୁତ୍ର ଅସୀମ ଶକ୍ତି ହାସଲ କରିଛନ୍ତି। ଆରେ ବାପା ଯଦି ବ୍ୟାଙ୍କ ଖାତାରେ କୋଟି କୋଟି ଟଙ୍କା ରଖିବେ, ପୁଅ ହିଁ ଭୋଗ କରିବ। ବାପା ଯଦି କୁକର୍ମ କରିବ, ତମଗୁଣକୁ ଧାରଣ କରିବ, ନିଶ୍ଚିତ ଭାବରେ ପୁଅ ହିଁ କିଛି ମାତ୍ରାରେ ଭୋଗ କରିବ। ତାପରେ ଭଗବାନ କଥା ଦେଇଛନ୍ତି ନା, ନିଶ୍ଚିତ ଭାବରେ ତୁମର ଗୃହକୁ ଆସିବୁ। ଛଦ୍ମ ବେଶରେ କୃଷ୍ଣ, ଦ୍ୱିତୀୟ କୃଷ୍ଣ ଆସିଲେ, ବ୍ରାହ୍ମଣ ବେଶରେ ଆସିଲେ। ବାପା ଭଲ ଭାବରେ ଜାଣିଛନ୍ତି ଭଗବାନ ଆସିଛନ୍ତି। ସର୍ତ୍ତ ରଖିଲେ, ଆଜି ତୁମ ଗୃହରେ ରହିବୁ, ଆତିଥ୍ୟ ଗ୍ରହଣ କରିବୁ, ଭୋଜନ ଭକ୍ଷଣ କରିବୁ। ସୁନ୍ଦର ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଗଲା। ପୁଣି ସର୍ତ୍ତ ରଖିଲେ, ଦକ୍ଷିଣା କିଛି ନେବୁ ନା, ତୁମର ଅଧା ଅଂଶ ଦକ୍ଷିଣ ଅଂଶକୁ ଦକ୍ଷିଣା ସଦୃଶ ନେବୁ, କିନ୍ତୁ ଗୋଟିଏ ସର୍ତ୍ତ ରହିଛି, ଯେତେବେଳେ ଏଇ ଶରୀର ଅଧା ଅଂଶ ଛେଦନ କରାଯିବ, ତୁମର ପୁତ୍ର ପତ୍ନୀ କାନ୍ଦିବେ ନାହିଁ, ଯଦି କାନ୍ଦିବେ ଗ୍ରହଣ କରିବୁ ନାହିଁ। ରାଜା ରାଜି ହୋଇଗଲେ। ସୁନ୍ଦର ଭାବରେ ଆତିଥ୍ୟ ପ୍ରଦାନ କରିଥିଲେ, ଭୋଜନ ଗ୍ରହଣ କରିଥିଲେ, ଦକ୍ଷିଣା ନେବେ ନା, ବ୍ରାହ୍ମଣ ହୋଇ ଆସିଛନ୍ତି। ଶରୀର ଛେଦନ କରାଗଲା।
ଛେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲା, ପରେ ସମାପ୍ତି ଘଟିଲା। କ'ଣ ଘଟିଲା? ସେଇ ବାମ ଚକ୍ଷୁରେ ଲୁତକ ଝରି ପଡ଼ିଲା। ଭଗବାନ ରୂପୀ ବ୍ରାହ୍ମଣ କହୁଛନ୍ତି, ଏହାକୁ ଗ୍ରହଣ କରିବୁ ନାହିଁ, କାହିଁକି ନା ଦୁଃଖ କରିଛନ୍ତି, କାନ୍ଦିଛନ୍ତି, ଖୁସିରେ ଦକ୍ଷିଣା ଦେଇନାହାନ୍ତି, ଗ୍ରହଣ କରିବୁ ନାହିଁ। କ'ଣ ପାଇଁ କାନ୍ଦିଲ ପ୍ରକାଶ କରନ୍ତୁ। ସୁନ୍ଦର ଭାବରେ ସେଇ ବାମ ଚକ୍ଷୁ କହୁଛନ୍ତି, ଶରୀର ଦୁଇ ଭାଗ ହୋଇଗଲେ ବାମ ଚକ୍ଷୁ ସହ ଅଧା ଅଂଶ ରହିବ, ଡାହାଣ ଚକ୍ଷୁ ସହ ଅଧା ଅଂଶ ରହିବ। ବାମ ଚକ୍ଷୁଟି କହୁଛନ୍ତି, ସେଇ ଅଂଶ ଅଧାଂଶ ରହିଛି ନା, ସୁନ୍ଦର ଭାବରେ କହୁଛନ୍ତି, ଆମେ ଦୁଇ ଚକ୍ଷୁ ନା ସମାନ ସମୟରେ ଜନ୍ମଗ୍ରହଣ କରିଥିଲୁ। ଶିଶୁ, ଶୈଶବ, ଯୁବକ, ବାର୍ଦ୍ଧକ୍ୟ ଏଇଭଳି ପ୍ରକ୍ରିୟା ଚାଲିଥାଏ। ଏକା ସାଥିରେ ଭକ୍ଷଣ କଲୁ, ଭ୍ରମଣ କଲୁ, ଯଜ୍ଞ କଲୁ, ପୁଣ୍ୟ କଲୁ, ସବୁ କିଛି କଲୁ। କିନ୍ତୁ ଦେଖ, ସେଇ ଦକ୍ଷିଣ ଅଂଶ କେତେ ପୁଣ୍ୟ କରିଥିଲା, ଭଗବାନ ଦକ୍ଷିଣା ଭାବରେ ଗ୍ରହଣ କଲା, ମୁକ୍ତି ପାଇଗଲା ନା। କିନ୍ତୁ ମୁଁ ଏତେ କୁକର୍ମ କରିଛି ଯେ ଭଗବାନ ମୋତେ ଗ୍ରହଣ କଲେ ନାହିଁ। ଏଇ ଅଂଶଟି ଭୂମିରେ ପଡ଼ିବ, ଶ୍ୱାନ, ଶୃଗାଳ, କୀଟ ପତଙ୍ଗ ଭକ୍ଷଣ କରିବେ। ଏଇସବୁ କଥା ଭାବି ଭାବି ଦୁଃଖ ଆସିଲା, ମୁଁ କାନ୍ଦିଲି। ଭଗବାନ ଖୁସି ହୋଇଗଲେ, ସ୍ୱରୂପ ଧାରଣ କଲେ, ସ୍ୱରୂପ ଦର୍ଶନ କଲା ଏବଂ କ'ଣ କଲେ? ପୁନର୍ବାର ଜୀବନ ଦାନ ପ୍ରଦାନ କଲେ। ଏଇଭଳି ଗୋଟିଏ କାହାଣୀ ରହିଥିଲା। ପୁଣି ଅନ୍ତିମ କାହାଣୀ ନିଶ୍ଚିତ ଭାବରେ ଆଲୋଚନା କରିବି। ଯକ୍ଷ ଅର୍ଜୁନଙ୍କର ପ୍ରସଙ୍ଗ ରହିଛି। ଶ୍ରୀକୃଷ୍ଣ ସୁନ୍ଦର ଭାବରେ ସଖା ଅର୍ଜୁନକୁ କହିଥିଲେ, ମିତ୍ର ରେ ସଖା, କଦାପି ଉତ୍ତର ଦିଗକୁ ଯିବେ ନାହିଁ, ଯଦି ଗମନ କରିବ ଅଘଟଣ ଘଟିବ। ମହାଭାରତ ସମର ପ୍ରକ୍ରିୟା ପରେ ସମାପ୍ତି ଘଟିଛି। ଏଇ କଥାଟି ଅର୍ଜୁନଙ୍କର ମନେ ଥିଲା। କ'ଣ ପାଇଁ ମୋର ସଖା ମନା କଲେ? କ'ଣ ପାଇଁ ମନା କଲେ? ନିଶ୍ଚିତ ଭାବରେ ମୁଁ ଯିବି, ଗଲେ କ'ଣ ମୋର କ୍ଷତି ହେବ ଜାଣିବି। କ'ଣ କଲେ? ଭଗବାନଙ୍କର କଥାକୁ ଅମାନ୍ୟ କଲେ। ସାଧୁ ସନ୍ଥ କଥାକୁ ଯେଉଁମାନେ ଅମାନ୍ୟ କରନ୍ତି ଦଣ୍ଡଭୋଗ କରନ୍ତି। ଭଗବାନଙ୍କର କଥାକୁ ଦ୍ୱିତୀକୃଷ୍ଣ ମାନିନଥିଲେ, ଉତ୍ତର ଦିଗକୁ ଗଲେ। ଯେତେବେଳେ ଉତ୍ତର ଦିଗରେ ପ୍ରବେଶ କଲେ, ଯକ୍ଷ ବନ୍ଦୀ କଲେ। ବନ୍ଦୀ କଲେ ନା, କାରାଗାରରେ ରହିଛନ୍ତି, କଷ୍ଟ ପାଉଛନ୍ତି। ସେଇ ଯକ୍ଷ ସର୍ତ୍ତ ରଖିଲେ, ରେ ଅର୍ଜୁନ, ଚାରୋଟି ପ୍ରଶ୍ନ ପଚାରିବି, ଯଦି ଚାରୋଟି ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେଇଦେବ ନା, ତୁମକୁ ମୁକ୍ତି କରିଦେବି। ଅର୍ଜୁନ କହିଲେ, ମୁଁ ଚେଷ୍ଟା କରିବି, ପ୍ରକାଶ କରନ୍ତୁ। ପ୍ରଥମ ପ୍ରଶ୍ନ ରହିଥିଲା, ପାଞ୍ଚଟି କୂଅ ରହିଛି, ଗୋଟିଏ ବଡ଼ କୂଅ ରହିଛି, ଆଉ ଚାରୋଟି ଛୋଟିଆ କୂଅ ରହିଥିଲା। ସେଇ ବଡ଼ କୂଅ ଜଳ ଧାରଣ କରିଥିଲା, ବେଶୀ ଜଳ ଧାରଣ କରିଥିଲା। ବଡ଼ କୂଅର ଜଳ ଚାରୋଟି କୂଅକୁ ପୂର୍ଣ୍ଣ କରୁଛି, କିନ୍ତୁ ଚାରିଜଣ କୂଅ ସମସ୍ତ ଜଳ ମିଶାଇ ବଡ଼ କୂପକୁ ପୂର୍ଣ୍ଣ କରିପାରୁନାହାନ୍ତି। ଏହାର ରହସ୍ୟ କ'ଣ? ସୁନ୍ଦର ଭାବରେ ଅର୍ଜୁନ କହୁଛନ୍ତି, ବଡ଼ କୂଅଟି ପିତାମାତା। ଏଇ ଚାରି ପାଞ୍ଚଟି କୂଅ ଚତୁଃପାର୍ଶ୍ୱରେ ରହିଛି ନା, ଏମାନେ ହେଉଛନ୍ତି ସନ୍ତାନମାନେ, ପୁଅ ଝିଅ। ପିତାମାତାଙ୍କର ଋଣ କେହି ବି ଶୁଝି ପାରନ୍ତି ନାହିଁ। ପିତାମାତା ନିଜର ସନ୍ତାନର ସମସ୍ତ କାମନା ଦୁଃଖ ମୋଚନ କରନ୍ତି, କର୍ତ୍ତବ୍ୟ କର୍ମ କରନ୍ତି, ତ୍ୟାଗ କରିଥାନ୍ତି, ସେବା ଯତ୍ନ ନିଅନ୍ତି। କିନ୍ତୁ ଚାରିଜଣ ମିଶି କଦାପି ପିତୃ ଋଣ ଶୁଝି ପାରିବେ ନାହିଁ। କେହି ବି ଆଜି ପର୍ଯ୍ୟନ୍ତ ପିତୃ ଋଣ ଶୁଝି ପାରିନାହାନ୍ତି। ଏଇଭଳି ଭାବରେ ଉତ୍ତର ଦେଇଥିଲେ। ଦ୍ୱିତୀୟ ପ୍ରଶ୍ନ, ଜଣେ ଚାଷୀ ରହିଥିଲା, ଫସଲ ରକ୍ଷା କରିବା ପାଇଁ ବାଡ଼ କରିଛନ୍ତି। ଆଶ୍ଚର୍ଯ୍ୟ ଅଦ୍ଭୁତମୟ ଘଟଣା, ସେଇ ବାଡ଼ ଶସ୍ୟକୁ ନଷ୍ଟ କରୁଛି, ଭକ୍ଷଣ କରୁଛି। ଏହାର ରହସ୍ୟ କ'ଣ?
ସୁନ୍ଦର ଭାବରେ ଅର୍ଜୁନ କହୁଛନ୍ତି, ହଁ ଆଜ୍ଞା, ରାଜା ପ୍ରଜାଙ୍କ ଠାରୁ କର ନେବେ, ଶୋଷଣ କରିବେ, ପ୍ରଜାଙ୍କୁ କଷ୍ଟ ଦେବେ, ପ୍ରଜାର ଦୁଃଖ ଖଣ୍ଡନ କରିବେ ନାହିଁ, ମୋଚନ କରିବେ ନାହିଁ, ଦୂର କରିବେ ନାହିଁ। ଏଇଭଳି ପ୍ରକ୍ରିୟା ଚାଲିବ। ତୃତୀୟ ପ୍ରଶ୍ନ, ଗୋଳେ ପାଣିରେ ରହି ଜୀବଟି ଶୋଷ ଲାଗୁଛି, ଜଳ ଦିଅ ଜଳ ଦିଅ ଚିତ୍କାର କରୁଛନ୍ତି, ଏହାର ରହସ୍ୟ କ'ଣ? ଭୋଗୀ ଧନୀ ସଂସାର ମାର୍ଗୀ ସଂସାରମୁଖୀ ଜୀବମାନେ କଦାପି ଶାନ୍ତି ପାଇବେ ନାହିଁ। ଅହଂରେ ବଶୀଭୂତ ହୁଅନ୍ତି, ତମଗୁଣକୁ ଧାରଣ କରନ୍ତି, କ୍ରୋଧାନ୍ୱିତ ହୁଅନ୍ତି, ଅଧର୍ମ ପଥରେ ଚାଲନ୍ତି। କିଭଳି ଭାବରେ ମୁକ୍ତି ପାଇବେ, ଶାନ୍ତି ପାଇବେ? ପାଇବେ କି? ପାଇବେ ନାହିଁ, ନର୍କକୁ ଗମନ କରିବେ। ସତ୍ୱଗୁଣକୁ ଧାରଣ କଲେ, ଈଶ୍ୱରମୁଖୀ ହେଲେ, ନାମ କରିବା, ତପ କରିବା, ଜପ କରିବା, ସତ୍କର୍ମ କରିବା, ଏଇଭଳି କାର୍ଯ୍ୟ କଲେ ଏ ଜୀବ ସ୍ୱର୍ଗକୁ ଗମନ କରିଥାଏ, ଭଗବାନଙ୍କର କୃପା ହାସଲ କରିଥାଏ। ତେଣୁ କଦାପି ଶାନ୍ତି ପାଇପାରିବେ ନାହିଁ। ଅନ୍ତର୍ମୁଖୀ ହେବା ଦରକାର, ଇନ୍ଦ୍ରିୟକୁ ବଶୀଭୂତ କରିବା ଦରକାର, ମନକୁ ଈଶ୍ୱରଙ୍କ ଠାରେ ସଂଯୋଗ କଲେ ଶାନ୍ତି ପାଇବ। ଶେଷ ପ୍ରଶ୍ନଟି ରହିଥିଲା, ଏକ ନିଛାଟିଆ ସ୍ଥାନରେ ଦୀପ ଜଳୁଛି, ସେଇ ଦୀପର ଆଲୋକ ଚତୁଃପାର୍ଶ୍ୱକୁ ଆଲୋକିତ କରୁଛି, ଏହାର ରହସ୍ୟ କ'ଣ? ସୁନ୍ଦର ଭାବରେ କହୁଛନ୍ତି, ହଁ, ଲୋକମାନଙ୍କ ପାଖରେ ତମଗୁଣ ରହିବ, କୁକର୍ମରେ ଲିପ୍ତ ରହିବେ, ଅଧର୍ମ ପଥରେ ଚାଲିବେ, ଜ୍ଞାନର ଦୀପ ଆଲୋକିତ କରିଥାଏ ନା, ଧର୍ମର ଦୀପ ମୁକ୍ତି ପ୍ରଦାନ କରିଥାଏ। ସେଇ ଜ୍ଞାନ ରୂପକ ଦୀପ, ଧର୍ମ ରୂପକ ଦୀପର ଆଲୋକ ମାଧ୍ୟମରେ ଏ ଜୀବ ମୁକ୍ତି ପାଇଥାଏ, ସତ୍ୱଗୁଣକୁ ଧାରଣ କରିଥାଏ, ଈଶ୍ୱରମୁଖୀ ହୋଇଥାଏ। 1000 ବର୍ଷ ଅନ୍ଧକାର କୋଠରୀ ରହିଥିଲା, ଯଦି ଆମେ ଗୋଟିଏ ମହମ ଜଳେଇବା, 1000 ବର୍ଷ ଆଲୋକିତ ହେବା ପାଇଁ ଲାଗିବ କି? କଦାପି ନୁହଁ, ନିମିଷକ ମଧ୍ୟରେ ଆଲୋକିତ ହୋଇଥାଏ। ଠିକ୍ ସେଇଭଳି ଭାବରେ ଯେତେବେଳେ ଏ ଜୀବ ଆଧ୍ୟାତ୍ମିକ ଜ୍ଞାନ ହାସଲ କରିଥାଏ, ସତ୍ୱ ଗୁଣର ବିସ୍ତାର ଘଟିଥାଏ, ଈଶ୍ୱରମୁଖୀ ହୋଇଥାଏ, ସଂସାରକୁ ନେତି ନେତି କହିଥାଏ, ସେତେବେଳେ ଏ ଜୀବ ମୁକ୍ତି ପାଇଥାଏ। ଏହିଭଳି ସୁନ୍ଦର କାହାଣୀମାନ ରହିଥିଲା। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।